ଚାଲିଛି ବାହାଘର, ସଜେଇ ହୋଇଛି ବିବାହ ବେଦୀ, ବାଜୁଛି ବାଜା ଓ ତୁରୀ, ମନ୍ତ୍ରଧ୍ୱନି ଓ ହୁଳୁହୁଳିରେ ପ୍ରକମ୍ପିତ ପୁରା ପରିବେଶ। ବେଦୀରେ ବସିଛନ୍ତି ବରକନ୍ୟା। 40 ବର୍ଷ ପରେ ହେଉଛି ବାହାଘର।
ସବୁ ବିଧି ଅନୁସାରେ ହେଇଛି, ଦାନ କରାଯାଇଛି। ଆଉ ମୋର ତ ଝିଅ ନାହିଁ, ମୁଁ ତ ବାହାଘର କରୁନାହିଁ। ମୋର ପୁଅମାନେ ବି ଛୋଟ ଛୋଟ, ଏବେ ବାହା ବୟସ। ଯୌତୁକ ସେମିତି କିଛି ଦେଲୁ ଆଉ ଚେଇନ, ହାର ଫାର ସବୁ ଦେଇଛୁ। ଆଉ ଏଇଟା ଏବେ ତ 2 ଦିନ ହେଲା, କାଲି ଗଣଶୁଣ ହେଲା, ଆଜି ବାହାଘର। ଜୟପୁର ଟାଉନର ସମସ୍ତ, ଜୟପୁର ସହରର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ସନ୍ଧ୍ୟାରେ ନଗର ପରିକ୍ରମା ହେବ।
ଭାବିନଥିଲୁ ଯେ କରିବୁ ବୋଲିକିରି, ଯେହେତୁ କି ଏଇଟା ଦୀର୍ଘ 40 ବର୍ଷ ପରେ ହେଉଛି। ସେତେବେଳେ ଆମେ ପିଲାବେଳେ ଥିଲୁ, ମାନେ 20 ବର୍ଷ ହେଇଥିଲା, ଆମ ବାପା ଦାଦା ବଡ଼ ବାପା ମାନେ ଥିଲାବେଳେ କରିଥିଲୁ। ଯାହାର ଆମ ସମୁଦି ତ ପୁଅ ଅଛି ନା, ସେମ୍ ହେଲାନି, ମାନେ ତାଙ୍କେ ଯିଏ ଆମକେ ସେ ବୋଲି ଭାବୁଛୁ ମୁଁ। ନାଇଁ, ଏବେ ଭଲରେ ଚାଲିଛି ସବୁ, ସର୍ଦ୍ଦାର ଏକା, କିଛି ଡିମାଣ୍ଡ ନାହିଁ, ଡିମାଣ୍ଡ ଫାଣ୍ଡ କିଛି ନାହିଁ। ଯାହା ଖୁସିରେ କରୁଛୁ, ଯାହା ଯେମିତି ପରମ୍ପରା ହିସାବରେ ନୀତି ନୀତି ହିସାବରେ ହେଉଛି।
ଜୟପୁର ସହର ଭିତରେ ଦୀର୍ଘ 40 ବର୍ଷ ତଳେ ଏ ତୁଳସୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା 84-85 ଭିତରେ ଆଜ୍ଞା। କିନ୍ତୁ ଅଦ୍ୟାବଧି ଏ ଜୟପୁର ସହର ଭିତରେ ତୁଳସୀ ବିବାହ କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହୋଇପାରି ନାହିଁ। ଚଳିତ ବର୍ଷ ଜୟପୁର ସହର ସାମନ୍ତରାୟ ସ୍ଥିତ ସହର ସାହି ବାସିନ୍ଦା ଏ ତୁଳସୀ ବିବାହ କରିବା ପାଇଁ ମନସ୍ଥ କରିକି ଏ ମହାଉତ୍ସବ କାର୍ଯ୍ୟକୁ ଉଦ୍ଯୋଗ କଲେ କରିବା ପାଇଁ ବୋଲିକି।